ନାମ ଶିଖାରାଣୀ ମହାପାତ୍ର। ମୁଁ କବିସୂର୍ଯ୍ୟ ନଗରର ବାସିନ୍ଦା। କରୋନା ସଚେତନ ବାର୍ତ୍ତାଟିଏ ମୁଁ ଜନତାମାନଙ୍କୁ କବିତା ମାଧ୍ୟମରେ ଦେବା ପାଇଁ ଚାହୁଁଛି। ମୋର କବିତାର ଶୀର୍ଷକ କରୋନା ସାଧୁଛି ଦାଉ। ବିଶ୍ୱ ଦରବାର ଯୁଦ୍ଧକ୍ଷେତ୍ର ଆଜି ମଣିଷ ସାଜିଛି ଯୋଦ୍ଧା। କରୋନା ଭୂତାଣୁ ପ୍ରତିଦ୍ୱନ୍ଦ୍ୱୀ ଆମ ସଂଘର୍ଷେ ନ ଆସୁ ବାଧା। ଶହ ଶହ ଜନ ଲଢ଼ୁଛନ୍ତି ଆଜି କରୋନା ଭୂତାଣୁ ସହ। ଅନେକ ଜନଙ୍କ ପ୍ରାଣ ଯାଉଅଛି ଦିବାନିଶି ଅହରହ। କିଏ ହରାଉଛି ପରିବାର ବର୍ଗ, କିଏ ହରାଉଛି ପତି, ମା ହରାଉଛି ସନ୍ତାନ ତାହାର ଉଦ୍ଧାର ହେ ଖଗପତି। କରୋନା ଆତଙ୍କ ଚତୁର୍ଦିଗେ ନିଜ କାୟା ବିସ୍ତାର କରୁଛି। ଯୁଦ୍ଧ ଲଢ଼ି ଲଢ଼ି ଶ୍ରାନ୍ତ ହେଲେ ନିଜ ସାଥେ ଯୋଦ୍ଧାଙ୍କୁ ନେଉଛି। ଆହେ ମହାବାହୁ, ଆହେ ମହାବାହୁ, ନୀରବେ ବସିଛ ରତ୍ନମଣ୍ଡପ ଉପରେ। ଆତୁରରେ ଜନ ଡାକୁଛନ୍ତି ପ୍ରଭୁ, ଗୁହାରି ତ ଶୁଣ ଥରେ। ନହେଉ ଡେରି ଶୁଣିବା ତୁମର ଜନଶୂନ୍ୟ ହେବ ଦେଶ। ନହେଉ ଡେରି ଶୁଣିବା ତୁମର ଜନଶୂନ୍ୟ ହେବ ଦେଶ। ନୃସିଂହ ବେଶେ ଚିରଦିନ ପାଇଁ କର କରୋନା ବିନାଶ। ପୋଲିସ ଅଟନ୍ତି ସାହସ ସଭିଙ୍କ, ଡାକ୍ତର ଆମ ରକ୍ଷକ। ଅଙ୍ଗନବାଡ଼ି କର୍ମୀ ସଚେତନତାର ବାର୍ତ୍ତା ଦିଅନ୍ତି ଅନେକ। ଆଶାକର୍ମୀ ଓ ସ୍ୱେଚ୍ଛାସେବୀମାନେ ପ୍ରଚାର କରନ୍ତି ସୁରକ୍ଷାର। ଘରୁ ବାହାରକୁ ବାହାରିଲେ ତୁମେ ମୁଖା ବ୍ୟବହାର କର। ମନୁ ଭୟ ଛାଡ଼ି ସଚେତନ ହେବା, ପରିବେଶ ସ୍ୱଚ୍ଛ ରଖି, ବାରମ୍ବାର ହାତ ଧୌତ କରିବା, ଔଷଧ ଖାଇବା ପରଖି। ଭେଷଜଜ୍ଞ ଓ ବୈଜ୍ଞାନିକମାନେ ଅଟନ୍ତି ସଂଘର୍ଷର ଉତ୍ସ। ଏ ବିଶ୍ୱବାସୀ ହାରିବେ ନାହିଁ, ହାରିବ କରୋନା ତୁଚ୍ଛ। ସଙ୍ଗରୋଧକୁ ପାଳନ କରି ସଭିଏଁ ରହିବା ଆଳୟରେ। ସେଦିନ ଆସିବ ପୁଣି ହସିବ ଆମ ଭାରତ ଆନନ୍ଦରେ। ପୁଲୱାମା ଓ ଉରି ଆକ୍ରମଣେ ଡରିନି ଭାରତ ଆମର। ପୁଲୱାମା ଓ ଉରି ଆକ୍ରମଣେ ଡରିନି ଭାରତ ଆମର। ଶହ ଶହ ବୀର ବକ୍ଷେ ଟଳିଛନ୍ତି, କରୋନା ହାରିବା ସ୍ଥିର। ବିନା ଦୋଷେ ଆଜି କରୋନା ସଭିଙ୍କ ଉପରେ ସାଧୁଛି ଦାଉ। ବିନା ଦୋଷେ ଆଜି କରୋନା ସଭିଙ୍କ ଉପରେ ସାଧୁଛି ଦାଉ। ଅକାରଣେ କହ କେତେ ଲୋକଙ୍କର ଜୀବନ ତୁ ନେବୁ ଆଉ? ଦେଶ ମୋ ହାରିନି ହାରିବ ନାହିଁ ଯେ ସହିଛି ବୀରଙ୍କ ଫାଶୀ। ଦେଶ ମୋ ହାରିନି ହାରିବ ନାହିଁ ଯେ ସହିଛି ବୀରଙ୍କ ଫାଶୀ। କରୋନା ସହ ସଭିଏଁ ଲଢ଼ିବୁ ଆମେ ଅଟୁ ଭାରତବାସୀ। କରୋନା ସହ ସଭିଏଁ ଲଢ଼ିବୁ ଆମେ ଅଟୁ ଭାରତବାସୀ।